ଦୀପା, ଟିକେ ବାହାରକୁ ଆସୁନା।
କଣ କହିବ ଏଇଠି କହୁନ।
ଆରେ, ଟିକେ ବାହାରକୁ ଆସ, ଗୋଟେ କଥା ଅଛି ବା।
କଣ ହେଲା?
ମତେ ଟିକେ ରୁଟି କରିବା ଶିଖେଇ ଦବ?
ଓହୋ, ଏଇ କଥା। ଅଟା ଦଳିବାଟା ମେନ୍, ଗୋଲ ଗୋଲ ଗୁଳା କରିବାଟା ମେନ୍। ସେତିକି ଶିଖିଗଲା ତ ହେଇଗଲା ଆଉ।
ଆରେ, ସେମିତି ଶିଖେଇଲେ କଣ ମୁଁ ଶିଖିପାରିବି? ମତେ ସିଷ୍ଟମେଟିକ କହିଦବ ନା, ଆଗେ ଏଇଆ କରିବ, ତାପରେ ଏଇଆ କରିବ, ଯେମିତି ୟୁଟ୍ୟୁବରେ ଶିଖାନ୍ତି। ପାରିବ ନା?
ହଁ, ଆସ, ଭିତରକୁ ଆସ ମୋ ପଛେ ପଛେ। ଦେଖୁଛ, ଏଇଠି ସବୁ ଯୋଉ ଜାଗା ଅଛି, ଆଦେହରେ ଗୋଟେ ଜାଗା ନବ। ପ୍ରଥମେ ପାଣି ନବ, ସେ ପାଣିରେ ଟିକେ ଲୁଣ ପକେଇଦବ, ତାପରେ ଅଟା ପକେଇଦବ, ଅଟାକୁ ଦଳେଇବ, ପାଣିଆ ପାଣିଆ ଥିବ ଯେପର୍ଯ୍ୟନ୍ତ ସେ କାଠୁଆ ନ ହେଇଥିବ ଗୋଳେଇ ଚାଲିବ। ଯେତେବେଳେ କାଠୁଆ ହେଇଯିବ, ତାପରେ ସଇଲା ତ ଆଉ ସିଧା ତାକୁ ଗୋଲ ଗୋଲ ଗୁଳା କରି ବେଲଣାରେ ବେଲି ରୁଟି କରିବା ଆଉ ତାୱା ବସେଇକି ଆଉ।
ଓହୋ, ରୁଟି କରିବାଟା ପୁରା ସହଜ ଆଉ।
ଘଟଣା କଣ? କଣ ରୁଟି ଫୁଟି ଶିଖିଲେଣି, ରେଷ୍ଟୁରାଣ୍ଟ କରିବ କି?
ନା, ରେଷ୍ଟୁରାଣ୍ଟ କାହିଁ କରିମି? ଆରେ ଦେଖ, ତୁମେ ମତେ ଘରର ସବୁ କାମ ଶିଖେଇ ସାରିଲଣି, ଝାଡୁ।